୫୭ ବର୍ଷର ସ୍କୁଲ ଆଜି କାନ୍ଦୁଛି। 100 ପିଲାଙ୍କ ଭାଗ୍ୟ ଦୁଇ ଜଣ ଶିକ୍ଷକଙ୍କ ହାତରେ। ଦିନ ଥିଲା ଏହି ସରକାରୀ ବାପୁଜୀ ପ୍ରାଥମିକ ବିଦ୍ୟାଳୟ ହସୁଥିଲା। ଏହି ବିଦ୍ୟାଳୟରେ ଗୁଣାତ୍ମକ ଶିକ୍ଷାଦାନ ସହ ନାଚ ଗୀତ ଖେଳରେ ପିଲା ହସି ଉଠୁଥିଲେ। ଏହି ବିଦ୍ୟାଳୟରୁ ପଢ଼ି ଓଏଏସ୍, ଆଇଏଏସ୍ ପାଇଥିବା ନଜିର ଅଛି। କିନ୍ତୁ ସମୟ ବଦଳିଛି, ସରକାର ବଦଳିଛି, ଯୁଗ ମଧ୍ୟ ଡିଜିଟାଲ ହୋଇଛି, କିନ୍ତୁ ବିଦ୍ୟାଳୟର ପରିସ୍ଥିତି ବଦଳିବା ପରିବର୍ତ୍ତେ ଦୁର୍ବଳ ହୋଇପଡ଼ିଛି। ଏମିତିକା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡ଼ଛୋଲା ପଞ୍ଚାୟତର ବାପୁଜୀ ପ୍ରାଥମିକ ବିଦ୍ୟାଳୟ। 1965 ମସିହାରେ ସ୍ଥାପିତ ହୋଇଥିବା ବେଳେ 57 ବର୍ଷ ବିତିଗଲା। ବିଭିନ୍ନ ଥର ବିଧାୟକ ମଧ୍ୟ ସ୍ଥାନୀୟ ଜନପ୍ରତିନିଧିଙ୍କୁ ପୋଷ୍ୟ ବିଦ୍ୟାଳୟ ଭାବେ ଗ୍ରହଣ କରିବା ପାଇଁ ଆଲୋଚନା କରାଯାଇଛି। ପୁଣି ଏହି ବିଦ୍ୟାଳୟରୁ ପାଠ ପଢ଼ି ଉଚ୍ଚ ସରକାରୀ ଅଧିକାରୀ ହୋଇଥିବା ବାବୁଙ୍କ ମଧ୍ୟ ପୋଷ୍ୟ ବିଦ୍ୟାଳୟ ଭାବେ ନେଇଛନ୍ତି। ତଥାପି ଏଠି ଟିଣ ଘରେ 100 ଜଣ ଛାତ୍ରଛାତ୍ରୀମାନଙ୍କ ପାଇଁ ଶିକ୍ଷକ ତିନି ଜଣ ଥିବାବେଳେ ପ୍ରଧାନ ଶିକ୍ଷୟିତ୍ରୀ ଜୟନ୍ତୀ ଦେଇ ଦେହ ଖରାପ ଯୋଗୁଁ ସବୁବେଳେ ଛୁଟିରେ। ଆଉ ଜଣେ ଶିକ୍ଷକଙ୍କ ଦେହ ଖରାପ ଥିଲେ ମଧ୍ୟ ସେ ଆସନ୍ତି, ତାଙ୍କ ଦ୍ୱାରା ଯେତିକି ସମ୍ଭବ ସେ ପଢ଼ାନ୍ତି। ସଠିକ୍ ଭାବରେ ଗୋଟାଏ ଶିକ୍ଷକରେ 100 ପିଲା ପ୍ରଥମରୁ ପଞ୍ଚମ, ଏଥିରେ ଆପଣ ବୁଝିପାରୁଥିବେ ଗୁଣାତ୍ମକ ଶିକ୍ଷା କେତେ ଦୂର ସମ୍ଭବ। ଏଭଳି ଅସହାୟ ବିଦ୍ୟାଳୟ ଉପରେ ବ୍ଲକ ଶିକ୍ଷା ଅଧିକାରୀ କିମ୍ବା ଜିଲ୍ଲା ଶିକ୍ଷା ଅଧିକାରୀ ଦୃଷ୍ଟି ଦେବା ପାଇଁ ଅଞ୍ଚଳର ବୁଦ୍ଧିଜୀବୀ ଦାବି କରିଛନ୍ତି। ଏଥିସହ ଅଞ୍ଚଳର ଶିକ୍ଷାବିତ୍, ସ୍ଥାନୀୟ ସରପଞ୍ଚ କିମ୍ବା ସମିତି ସଭ୍ୟଙ୍କୁ ଆମ ସତ୍ୟ ନ୍ୟୁଜ୍ ମାଧ୍ୟମରେ ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଅନୁରୋଧ କରିଛନ୍ତି।
ପ୍ରାଥମିକ ବିଦ୍ୟାଳୟ ଆମର 2ଟା ଶିକ୍ଷକ ଦରକାର। ଅଭାବ ହେଉଛି ଶିକ୍ଷକଙ୍କର, ଆଉ ଆମେ ପାଠ ପଢ଼ି ପାରୁନୁ ଭଲ।
ଆଉ କ'ଣ ଦରକାର ତମର?
ଆମର 3ଟା ଶିକ୍ଷକ ଦରକାର।
ଏଟା?
ଆମ ନାଁ ରବୀନ୍ଦ୍ର ପ୍ରଧାନ।
କେଉଁ ସ୍କୁଲରେ ପଢ଼ୁଛ?
ବାପୁଜୀ ପ୍ରାଥମିକ ବିଦ୍ୟାଳୟ, ବାହାରଝୋଲା।
କ'ଣ ତମର ସମସ୍ୟା କ'ଣ ଅଛି?
ଆମର ହେଡ୍ ଦିଦି ଆସୁନାହାନ୍ତି। ଆମେ 100 ପିଲାରେ ଦୁଇଟି କ୍ଲାସରେ ବସୁଛୁ। ଆମକୁ ନୂଆ ଶିକ୍ଷକ ଦରକାର।
କ'ଣ ଦରକାର ତ ଆପଣଙ୍କୁ?
ନୂଆ ଶିକ୍ଷକ।
ଶିକ୍ଷକ ଦରକାର। ଶିକ୍ଷକ ଦରକାର ହେଲେ ଭଲ ପାଠ ପଢ଼ିପାରିବ।
ଆମ ବିଦ୍ୟାଳୟ ନାଁ ବାପୁଜୀ ପ୍ରାଥମିକ ବିଦ୍ୟାଳୟ, ବାହାରଝୋଲା। ଆମର ବିଦ୍ୟାଳୟରେ 100 ଜଣ ପିଲା ପାଠ ପଢ଼ନ୍ତି ଓ ଆମର ତିନି ଜଣ ଶିକ୍ଷକ ପଢ଼ାନ୍ତି ଓ ସେଇ ଶିକ୍ଷକରୁ ସବୁଦିନ ଶିକ୍ଷକ 2 ଜଣ ଶିକ୍ଷକ ଆସନ୍ତି ଓ ତିନି ଜଣ, ଜଣଙ୍କର ହେଡ଼ମାଷ୍ଟରଙ୍କ ଦେହ ଖରାପ ଥିବାରୁ ତାଙ୍କେ ସବୁଦିନ ଆସିପାରନ୍ତି ନାହିଁ। ଓ ଆମ ଟିକେ ଆମ ଭଲ ପାଠ ପଢ଼ାଇବା ପାଇଁ ଆମ ଟିକେ 2 ଜଣ ଶିକ୍ଷକ ଅନୁରୋଧ କରୁଛି ସରକାରଙ୍କୁ।
ମୁଁ ଭଗବାନ ମୁଦୁଲି, ଆସିଷ୍ଟାଣ୍ଟ ଟିଚର, ବାପୁଜୀ PS, ବାହାରଝୋଲା।
ଏ ସ୍କୁଲରେ ଆମେ ଶୁଣିଛୁ, ଆମେ ବି ନିଜେ ଏଇଠି ଦେଖିଛୁ, ଏ ସ୍କୁଲରେ ବହୁତ ପ୍ରୋଗ୍ରାମ୍ ହେଉଥିଲା, ସରସୁନ୍ଦର ସବୁବେଳେ ହସ ଖୁସିରେ ଚାଲିଥିଲା। ଏବେ କାହିଁ ଟିକେ ମାନ୍ଦା ମାନ୍ଦା ଜଣାପଡ଼ୁଛି?
ଏବେ ସାର୍, ଆଗରୁ ତ ଯାହା ଯେମିତି ଭଲ ଚାଲିଥିଲା। ଏବେ ଆମର ଯିଏ HM ଦାୟିତ୍ୱରେ ଅଛନ୍ତି, ସେ ଟିକେ ରୋଗାଗ୍ରସ୍ତ। ତେଣୁ ରୋଗାଗ୍ରସ୍ତ, ତା ସହିତ ସେ ଟିକେ ଏତେ ଆଗ୍ରହ ପ୍ରକାଶ କରନ୍ତିନି। ଯେହେତୁ ରୋଗାଗ୍ରସ୍ତ ସକାଶେ ଏତେ ଆଗ୍ରହ ପ୍ରକାଶ କରନ୍ତିନି। ତେଣୁ ଆମେ ରହିଲୁ ଆସିଷ୍ଟାଣ୍ଟ 2 ଜଣ, ତେଣୁ 100 ପିଲାଙ୍କୁ ଏତେ କଣ୍ଟ୍ରୋଲ କରିବା ଆମ ପାଇଁ ଅସମ୍ଭବ ଟିକେ ହେଉଛି। ତେଣୁ ଆମେ ପିଲାଙ୍କ କାମରେ ବ୍ୟସ୍ତ ରହିଲା ବେଳେ ବାହାର କାମ ଆମ ଦ୍ୱାରା ହେଇପାରୁନି ଟିକେ ଆଉ।
ହଁ, କିନ୍ତୁ ଆପଣଙ୍କର ଆବଶ୍ୟକତା କ'ଣ ରହୁଛି?
ଆବଶ୍ୟକତା ଆମର ଶିକ୍ଷକ ନିହାତି ଦରକାର। ଯେହେତୁ ଏଇଟା ଗୋଟେ କ୍ଲଷ୍ଟର ସ୍କୁଲ, ତେଣୁ ଆଟଲିଷ୍ଟ 4 ଜଣ ଷ୍ଟାଫ୍ ରହିବା ଦରକାର।
ନିହାତି ଶିକ୍ଷକ।
ଆଗରୁ ଆମେ 4 ଜଣ ଥିଲୁ, ଏବେ ବି 4 ଜଣ ରହିବା ଦରକାର। ତେଣୁ ଆମର ହେଡ଼ମାଷ୍ଟର ଯିଏ ହେଡ଼ ଦିଦି ଅଛନ୍ତି, ସେ ତ ମେଡ଼ିକାଲ ମାନେ ଆଡ଼ମିଟ୍ ହେଇଛନ୍ତି। ତେଣୁ ଆମେ 2 ଜଣ ଏବେ ଯେମିତି କଷ୍ଟମଷ୍ଟେ କରିକି 2ଟା କ୍ଲାସ୍ରେ ବସେଇକି ଜଣେ ତୃତୀୟ ଚତୁର୍ଥ ସମ୍ଭାଳୁଛି, ଆଉ ଜଣେ ପ୍ରଥମ ଦ୍ୱିତୀୟ ତୃତୀୟ ସମ୍ଭାଳୁଛି ଆଉ।
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।